ରାଉରକେଲା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଆସିଫ ଅଲିଙ୍କ ନିର୍ଦ୍ଦେଶ କ୍ରମେ ବଣାଇଗଡ଼ ସହର କଚେରୀ ଛକ ନିକଟରେ ଥିବା ବଣାଇ ବିଦେଶୀ ମଦ ଦୋକାନରୁ ଖାଉଟିଙ୍କୁ ବିକ୍ରି କରୁଥିବା ବିଦେଶୀ ମଦ ଏହା ଅସଲି ନା ନକଲି ବଣାଇ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ବିଦେଶୀ ମଦ ଦୋକାନ ଭିତରେ ଥିବା 200ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ବିଦେଶୀ ମଦ ବୋତଲର ବ୍ରାଣ୍ଡ ଏବଂ ବୋତଲରେ ଥିବା ନମ୍ବରଗୁଡ଼ିକ ଯାଞ୍ଚ କରାଯିବା ପରେ ଜଣାପଡ଼ିଲା ଯେ ଦୋକାନ ଭିତରେ ଯାହା କିଛି ଅଛି ସେଗୁଡ଼ିକ ଅସଲି ମଦ ଦେଖିବାକୁ ପାଇଥିଲେ। ଏହି ଯାଞ୍ଚ ପ୍ରକ୍ରିୟା ବେଳେ ବଣାଇ ଅବକାରୀ ବିଭାଗ ଅଧିକାରୀ ଦିଲ୍ଲୀପ କୁମାର ଶତପଥୀ, ବିମ୍ବାଧର ସାହୁ, ସ୍ୱୟଂ ସୁଧା ସାହୁ ପ୍ରମୁଖ ଉପସ୍ଥିତ ରହି ବିଦେଶୀ ମଦ ଦୋକାନକୁ ଯାଞ୍ଚ କରିଥିଲେ।
ଏଇ ଆମର ସାର୍ ମାନେ ଆସିଥିଲେ ଏଇ ଚେକ୍ କରବାର୍ ଲାଗି। ଏଇ ଆମର ସେ କ'ଣ ନକଲି ଅଛି, କ'ଣ ଡୁପ୍ଲିକେଟ୍ ଅଛି। ପ୍ରାୟ ମାସରେ ଚାରିଥର ତିନିଥର ନିଜେ ନିଜେ ଆପଣ ପଳେଇ ଆସିକରି ଚେକ୍ କରୁଛନ୍ତି। ହେଲେ ସମସ୍ତେ ତ ଭଲ୍ ପାଇଛନ୍ତି। ଆମର ସବୁ ମଦ ଗୁଡ଼ାକ ପୁରା ଅରିଜିନାଲ୍ ସବୁ ଭଲ୍ ପାଇଛନ୍ତି। ସବୁ ଚେକ୍ କରାଗଲା।
ପ୍ରତି ମାସରେ ଚେକ୍?
ହଁ, ତିନି ଚାରି ଥର ସାର୍ ଆସିକରି ନିଜେ ଚେକ୍ କରୁଛନ୍ତି।
କମିଶନରଙ୍କ ନିର୍ଦ୍ଦେଶ କ୍ରମେ ତଥା ଆମ ରାଉରକେଲା ସୁପରିଟେଣ୍ଡେଣ୍ଟ ଅଲି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ ଆମ ଷ୍ଟେସନ ଅଣ୍ଡରରେ ଯେତିକ ଫରେନ୍ ଲିକର ଦୋକାନ ଅଛି, ଆମେ ତାକୁ ତନ୍ନ ତନ୍ନ କରିକି ଯାଞ୍ଚ କରୁଛୁ। ଜେନୁଇନନେସ୍ ଅଛି କି ନାହିଁ, ତାର ଇଏଲ୍ ଆଉ ବାରକୋଡ଼ ସବୁ ମିଶୁଛି କି ନାହିଁ, କ୍ୱାଲିଟି ଠିକ୍ ଅଛି କି ନାହିଁ, କ୍ୟାପ୍ ଠିକ୍ ଅଛି କି ନାହିଁ, ତାକୁ ସବୁ ଜିନିଷ ଆମେ ବର୍ତ୍ତମାନ ଭେରିଫାଇ କରୁଛୁ। ଆମେ ବର୍ତ୍ତମାନ ସୁଦ୍ଧା ଯେତେ ଗୁଡ଼ାକ ଚେକ୍ କଲୁଣି, ପ୍ରାୟ 200 ଉପରେ ବୋଟଲ ଆମେ ଚେକ୍ କଲୁଣି, ପ୍ରାୟ ସବୁ ଠିକ୍ ଅଛି।
ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହଜାର।